ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ଓ ବନଦୁର୍ଗା ପୀଠର ପୁନରୁଦ୍ଧାର ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଗୁରୁତ୍ୱାରୋପ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପ୍ରାଚୀନ ଓ ସୁପ୍ରସିଦ୍ଧ ରେଣ୍ଟାର ବନଦୁର୍ଗା ପୀଠ ଏକ ମନୋରମ ତଥା ଐତିହ୍ୟ ସମ୍ପନ୍ନ କ୍ଷେତ୍ର ଭାବେ ଜଣାଶୁଣା। ଶହ ଶହ ଏକର ଜଙ୍ଗଲ ଜମି ଉପରେ ବହୁ ମୂଲ୍ୟବାନ ବୃକ୍ଷରାଜିକୁ ନେଇ ମନୋରମ ରେଣ୍ଟା ଜଙ୍ଗଲ ଏକ ପିକନିକ୍ ସ୍ଥଳୀ ଭାବେ ଉପକୂଳ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଉମର ଓ ନାହାଙ୍ଗା ପଞ୍ଚାୟତ ମଧ୍ୟସ୍ଥଳୀରେ ଅବସ୍ଥିତ ଏହି ପୀଠରେ ମା ବନଦୁର୍ଗାଙ୍କ ଆସ୍ଥାନ ରହିଛି। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ଏହି ପୀଠ ପରିଦର୍ଶନ କରିଥିଲେ। ସେଠାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମ୍ୟ ଜଙ୍ଗଲ କମିଟି ସଦସ୍ୟମାନଙ୍କ ସହ ପୀଠର ଉନ୍ନତିକରଣ ପାଇଁ ଆଲୋଚନା କରିଥିଲେ। ପୀଠରେ ବ୍ୟାପକ ବୃକ୍ଷରୋପଣ ଓ ସବୁଜ ବଳୟ ସୃଷ୍ଟି ଉପରେ ରାଜସ୍ୱ କମିଶନର ଶ୍ରୀ ସାମଲ ଗୁରୁତ୍ୱ ଆରୋପ କରିଥିଲେ। ମାଙ୍କ ପୀଠକୁ ସ୍ଥାୟୀ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ ସହିତ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ରାଜସ୍ୱ କମିଶନର ଶ୍ରୀ ସାମଲ ସମୀକ୍ଷା କରିଥିଲେ। ଆରଡିସି ଶ୍ରୀ ସାମଲ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ନାହାଙ୍ଗା ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସମାଜସେବୀ ଦେବରଞ୍ଜନ ମହାନ୍ତି, କୁଞ୍ଜବିହାରୀ ମହାପାତ୍ର, ସାମ୍ବାଦିକ ଅଖିଳେଶ ମହାନ୍ତି, ନିତାଇ ମହାପାତ୍ର, ବାମଦେବ ସାହୁ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ଚିନ୍ମୟ ପ୍ରଧାନ, ସାମ୍ବାଦିକ ବସନ୍ତ ସାମଲ ପ୍ରମୁଖ ଯୋଗଦେଇ ରେଣ୍ଟା ବନଦୁର୍ଗା ପୀଠର ବିକାଶ ପାଇଁ ମତ ଉପସ୍ଥାପନା କରିଥିଲେ। ମାହାଙ୍ଗାରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।